କରିବ। ତେଣୁ ଅନୁଭବ ବି ଜାଣିଥିବ ମହାପ୍ରଭୁଙ୍କ ସହିତ, ମହାପ୍ରଭୁ କିଭଳି ଅନୁଭବର ଠାକୁର ନାଇଁ। ଯେଉଁମାନେ କାମ, ଅର୍ଥ, ଲିଲିପ୍ସା ବ୍ୟାକୁଳ, ସେମାନେ ଏ ସଂସାରରେ କେବଳ ଯାତାୟାତ କରି ଶାନ୍ତ ହୋଇ ଅସୀମ ଦୁଃଖ ଲାଭ କରନ୍ତି। ଆପଣଙ୍କର ସାକ୍ଷାତକାର ସେମାନଙ୍କର ଭାଗ୍ୟରେ ଦୈବାତ ଘଟିଯାଏ। ହେ ପରମେଶ୍ୱର, ହେ ନାଥ, ମୁଁ ମଧ୍ୟ ଜଣେ କାମାର୍ଥ, ଲୋଭୀ, ଦୁଷ୍କର୍ମା। ତେଣୁ ଏହି କାରଣ ସଂସାର ସାଗରରେ ବୁଡ଼ି ରହିଛି। ଉକ୍ତ କାରଣରୁ ସଂସାର ସାଗରରେ ବୁଡ଼ି ରହିଛି। ମୁଁ ଅତି ଦୀନହୀନ, ମୋର ଅନ୍ୟ କେହି ହେଲେ ନାହାନ୍ତି। ତେଣୁ ଆପଣଙ୍କର ଶରଣାପନ୍ନ ଯାଉଛି ମହାପ୍ରଭୁ, ଆପଣଙ୍କର ଶରଣାପନ୍ନ ଯାଉଛି। ରଖିଲେ ରଖିବେ, ମାରିଲେ ମାରିବେ। ଶେଷରେ ଯିଏ ସବୁଠି ହାରି ଆସେ, ମହାପ୍ରଭୁ ତାକୁ ଜିତିବାର ମାର୍ଗ ଦିଅନ୍ତି, ଜିତେଇ ଦିଅନ୍ତି ମଧ୍ୟ। ତେଣୁ ଆଜି ମହାପ୍ରଭୁ ଆସୁଛନ୍ତି ସମସ୍ତଙ୍କ ଗହଣରେ, ସମସ୍ତଙ୍କ ଭିତରେ, ଜଗତ ଭିତରେ ଜଗନ୍ନାଥ, ଜଗତ ଯାହାଙ୍କ ଭିତରେ ସେ ହେଉଛନ୍ତି ଜଗନ୍ନାଥ। କାରଣ ସାରା ଜଗତ ତାଙ୍କ ଭିତରେ ଅଛି ଏବଂ ସାରା ଜଗତ ଭିତରେ ସିଏ ଅଛନ୍ତି, ତେଣୁ ସେ ଜଗନ୍ନାଥ। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଜଗନ୍ନାଥ ତତ୍ତ୍ୱକୁ ବା ଜଗନ୍ନାଥ ଚାରି ଅକ୍ଷରକୁ ସରଳ ଭାବରେ ଆହୁରି ସେ ରହସ୍ୟକୁ ଯିବା ପାଇଁ ଆମ ସହିତ ଅଛନ୍ତି ଭାଷ୍ୟକାର ଇପ୍ସିତ ମିଶ୍ର ମହୋଦୟ। ନିଶ୍ଚିତ ଭାବରେ ତାଙ୍କର ବାଣୀ, ତାଙ୍କର ଅମୃତ ବାଣୀ, ତାଙ୍କର ଧାରା ବିବରଣୀ ଆମର ଏ ସିଧା ପ୍ରସାରଣରେ ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍ତଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଦେଖୁଛନ୍ତି ଆପଣମାନେ, ଚକା ଚକା ଆଖିକୁ ସମସ୍ତେ ଦର୍ଶନ କରୁଛନ୍ତି। ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ପବିତ୍ର ଚକା ଆଖିକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଛୁଟି ଆସିଛନ୍ତି ପ୍ରଭୁ। କିଏ କେତେ ଦୂରରୁ ଆସିଛନ୍ତି। ହେ ମଣିମା, ହେ ମଣିମା, ହେ ମହାପ୍ରଭୁ କାଳିଆ ସାଆନ୍ତ, କେତେ ସମୟ ଆଉ ଆପଣ ନେବେ ପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ? ନନ୍ଦିଘୋଷ ରଥ ଅପେକ୍ଷା କରି ରହିଥିବ ପ୍ରଭୁ, ଆପଣ କେତେବେଳେ ଆସିବେ? ହେ ମଣିମା, ଆପଣ କେତେବେଳେ ଆସିବେ ପ୍ରଭୁ? ହେ ମହାପ୍ରଭୁ, ହେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୟିତାପତି ଆସୁଛନ୍ତି ବସି ବସି, ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ, ଜଗନ୍ନାଥ ପହଣ୍ଡି ବିଜେ। ଦରଶନେ ଅବସାଦ ମନରୁ ହଜେ। ହେ ମଣିମା ମହାପ୍ରଭୁ, କୋଟି ଲାବଣ୍ୟ ନିଧି ଆପଣ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଦେଖି ତବ ଚକା ଆଖି ମନ ମୋର ଯାଏ ଆଖି ପ୍ରଭୁ। ଇଏ ବିଶ୍ୱ ବ୍ରହ୍ମାଣ୍ଡର ମନ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ନୟନକୁ ଆପଣ ଚୋରି କରିଛନ୍ତି ପ୍ରଭୁ। ହେ ମଣିମା, ହେ କୋଟି କାମ, ହେ କୋଟି କାମ୍ପଲ୍ୟ ନିଧି, ହେ ମହାପ୍ରଭୁ, ଆପଣଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତ ଅପେକ୍ଷା କରି ରହିଛନ୍ତି ପ୍ରଭୁ। ସମଗ୍ର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହେଇଯାଇଛି, ସମଗ୍ର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହେଇଯାଇଛି। ହେ ମଣିମା, ଆପଣଙ୍କର ଉପରେ ପ୍ରଭୁ କେତେ ସୁନ୍ଦର ଲାଗୁଛି ପ୍ରଭୁ। ତୁଳସୀ, ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ।
ହେ ମହାପ୍ରଭୁ, ଆପଣଙ୍କର ଇଏ ତୁଳସୀର ଜଟ ଭଳିଆ ଦେଖାଯାଉଛି, ତୁଳସୀର ମୁକୁଟ ଭଳିଆ ଦେଖାଯାଉଛି ପ୍ରଭୁ। ହେ ମଣିମା, ହେ କୋଟି କାମପାଳ ପ୍ରଭୁ, ହେ ସଚ୍ଚିଦାନନ୍ଦ ବିଗ୍ରହ, ଆପଣଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ। କିଏ ହାତ ଉଠେଇଛନ୍ତି ହେ ମହାପ୍ରଭୁ, ହେ ମଣିମା, କିଏ ହାତ ଉଠେଇଛନ୍ତି, କିଏ ମନ ଲଗେଇଛନ୍ତି ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ। ଆହା ହା, ଝୁଲି ଝୁଲି ଯାଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ ମହାପ୍ରଭୁ। ବର୍ତ୍ତମାନ ଆନନ୍ଦର, ବର୍ତ୍ତମାନ ଯେଉଁ ଆନନ୍ଦର ଉଲ୍ଲାସ, ପ୍ରଫୁଲ୍ଲିତ ମନ ପ୍ରଭୁ, ଆଜି ସମସ୍ତଙ୍କର ମନ କୁଣ୍ଢେ ମୋଟ ହେଇଯାଉଛି ପ୍ରଭୁ ଆପଣଙ୍କର ଇଏ ଦିବ୍ୟାତି ଦିବ୍ୟ ଦର୍ଶନକୁ ପ୍ରାପ୍ତ କରି। ହେ ମଣିମା, ଆପଣ ଆଜି ଏତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ପ୍ରଭୁ ଆପଣଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରିବା ପାଇଁ। ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ମଣିମା, କିନ୍ତୁ ଆପଣ ବିଚାର କରନ୍ତି ମନ ଭିତରେ, ରେ ଭକ୍ତ, ତତେ ଦେଖିବା ପାଇଁ ମୋ ହୃଦୟରେ ଯେଉଁ ବ୍ୟାକୁଳତା। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାପ୍ରଭୁକୁ ଉଠେଇବା ପାଇଁ ଶକ୍ତି କାହାର ଅଛି ଆଜ୍ଞା? ମହାପ୍ରଭୁ ଯେତେବେଳେ ନିଜେ ଚାହିଁବେ ସେତେବେଳେ ଉଠିବେ ଆଜ୍ଞା। ମହାପ୍ରଭୁକୁ ଉଠେଇବା ପାଇଁ ଶକ୍ତି କାହାର ନାହିଁ। ସମସ୍ତେ ଡାକୁଛନ୍ତି ମଣିମା ମଣିମା, ସମସ୍ତେ ଡାକୁଛନ୍ତି ମହାପ୍ରଭୁ ଗୁହାରି ଟିକେ ଆପଣ ଶୁଣନ୍ତୁ। କିନ୍ତୁ ମହାପ୍ରଭୁ ସମସ୍ତଙ୍କର ଗୁହାରି ଶୁଣିବା ପାଇଁ, ସମସ୍ତଙ୍କର କଥାକୁ ଶ୍ରବଣ କରିବା ପାଇଁ, ସମସ୍ତଙ୍କର ଆନନ୍ଦକୁ ଭଗବାନ ପରିପୂର୍ଣ୍ଣ କରିବା ପାଇଁ ଆନନ୍ଦ ଆନନ୍ଦ ବିଗ୍ରହ ହେଉଛନ୍ତି ଭଗବାନ। ଭଗବାନ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ପ୍ରତିଷ୍ଠିତ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହେ ନୀଳ ମାଧବ ହରି, ଦାରୁ ବ୍ରହ୍ମ ରୂପ ଧରି, କଳି ଯୁଗେ ବିଜେ କରି ନୀଳ କନ୍ଦରେ। ଇଏ କଳିଯୁଗରେ ମହାପ୍ରଭୁ ଆପଣ ନୀଳ ପର୍ବତ ଉପରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ଆପଣମାନେ, ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁ ଧୀରେ ଧୀରେ ଚାରମାଳ ଉପରେ ଆରୋହଣ କରୁଛନ୍ତି। ହେ ମହାପ୍ରଭୁ, ଆହା, ଆପଣଙ୍କର ଇଏ ଧୀର ମନ୍ଦର ଗତି ପ୍ରଭୁ, ଆପଣଙ୍କର ଇଏ ଧୀର ମନ୍ଦର ଗତି, କେତେ ସୁନ୍ଦର ଭାବରେ ଆପଣ ଯାଉଛନ୍ତି ପ୍ରଭୁ। ଆପଣ ଝୁଲୁଛନ୍ତି ପ୍ରଭୁ। ଆପଣ ହେଉଛନ୍ତି କଳା ହାତୀ, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର। ଆପଣ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ କେଉଁ ଜାଗାରେ ଥିଲେ ପ୍ରଭୁ? ଆପଣ ମଥୁରାର ବନ୍ଦୀ ଘରେ ପ୍ରଭୁ ଜନ୍ମ ନେଇଛନ୍ତି, ଆପଣ ଯଶୋଦାର କୂଳରେ ବଢ଼ିଛନ୍ତି ପ୍ରଭୁ। ଇଏ ଦିବ୍ୟାତି ଦିବ୍ୟ ଲୀଳା ଆପଣ କଳିଯୁଗରେ କରୁଛନ୍ତି ପ୍ରଭୁ। ତିନି ଗୁଣ ରଜୁ ଧରି ନଚାନ୍ତି ଏ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧାର ଜୁରେ। ମହାପ୍ରଭୁଙ୍କୁ ପାଟ ରସିରେ ବାନ୍ଧିଛନ୍ତି ଭକ୍ତ। ଆଜି ମହାପ୍ରଭୁ ବନ୍ଧା ହୁଅନ୍ତି ଆଜ୍ଞା, କିନ୍ତୁ କୋଉଥିରେ ବନ୍ଧା ହୁଅନ୍ତି? ପାଟ ଡୋରି। ଇଏ ପାଟ ଡୋରି ଆଜ୍ଞା ଆପଣ ଦେଖୁଛନ୍ତି ସତ କଥା, କିନ୍ତୁ ସିଏ ହେଉଛି ଭାବର ବନ୍ଧନ। ଭକ୍ତକୁ ବାନ୍ଧିବା ପାଇଁ, ଭଗବାନଙ୍କୁ ବାନ୍ଧିବା ପାଇଁ କେବଳ ଭକ୍ତ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ମହାପ୍ରଭୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଏ ଦିବ୍ୟାତି ଦିବ୍ୟ ରୂପକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଜାଗାରେ ଗୋଟିଏ ସୁନ୍ଦର ପଦ ଲେଖୁଛନ୍ତି ଜଣେ କବି, ସମ୍ବଲପୁରୀ ଭାଷାରେ ଗୋଟେ ସୁନ୍ଦର ପଦ ଲେଖୁଛନ୍ତି ଆଜ୍ଞା। ତୋର ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ନେବୁ ବଡ଼ ଦାଣ୍ଡ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ନେବୁ ବଡ଼ ଦାଣ୍ଡ, ମୋତେ ତୋର କର ପ୍ରଭୁ ପାଦ ତଲିଆ। ଇଏ ମହାପ୍ରଭୁଙ୍କର ପଦାରବିନ୍ଦରେ ମନ ଯଦି ଆପଣ ଅର୍ପଣ କରିବେ ଆଜ୍ଞା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ମନ ଯଦି ସମର୍ପିତ ଆପଣ ଯଦି କରିବେ, ତାହେଲେ ଆନନ୍ଦ ଲାଗିବ। କିଏ କହୁଛି, ହେ ମହାପ୍ରଭୁ, ମୁଁ ଏତେ ପରିଶ୍ରମ କରି ଆସିଛି ପୁରୀ କ୍ଷେତ୍ରକୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କୁ ଟିକେ ବଡ଼ ଦାଣ୍ଡରେ ଦର୍ଶନ କରିବି ପ୍ରଭୁ, ଆପଣଙ୍କୁ ଟିକେ ନନ୍ଦିଘୋଷ ରଥରେ ଦର୍ଶନ କରିବି। ଆପଣ ଦେଖୁଛନ୍ତି ଚାରମାଳ ଉପରେ ମହାପ୍ରଭୁ, ଚାରମାଳ ଉପରେ କୋଟି କାମ ନିନ୍ଦି ଯାହାଙ୍କର ଦିବ୍ୟାତି ଦିବ୍ୟ ରୂପ। କୋଟି କାମ ହେଲେ ମଧ୍ୟ ଯାହାଙ୍କର ରୂପକୁ ସମାନ ହେଇପାରିବେ ନାହିଁ। କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ଦିଶେ ଚତୁର୍ଭୁଜ, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ବର୍ତ୍ତମାନ ସେବକମାନଙ୍କର ଦ୍ୱାରା, ଦୈତାପତି ସେବକମାନଙ୍କର ଦ୍ୱାରା, ସମସ୍ତ ଜଗନ୍ନାଥଙ୍କର ସେବକଙ୍କର ଦ୍ୱାରା ମହାପ୍ରଭୁ ଧୀରେ ଧୀରେ ଚାରମାଳ ଉପରକୁ ଉଠୁଛନ୍ତି, ଚାରମାଳ ଉପରକୁ ଉଠୁଛନ୍ତି ମହାପ୍ରଭୁ। ଆହା, ଜୟ ଜଗନ୍ନାଥ, ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଚରଣାରବିନ୍ଦରେ ମନ ଲଗେଇ ଦିଅନ୍ତୁ ଆଜ୍ଞା। ସେ ନୀଳ ମାଧବ ହରି, ଦାରୁ ବ୍ରହ୍ମ ରୂପ ଧରି, କଳି ଯୁଗେ ବିଜେ କରି ନୀଳ କନ୍ଦରେ।
ତିନି ଗୁଣ ରଜୁ ଧରି ନଚାନ୍ତି ଏ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧାର ଜୁରେ। କି ବିଚିତ୍ର ବିଧି ବିଧାନ, ମାନବ ଦାନବ ଦେବ ତାର ଅଧୀନ। ଇଏ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କ ଅଧୀନରେ ଥାନ୍ତି, ସମସ୍ତେ ମହାପ୍ରଭୁଙ୍କର ଅଧୀନରେ ଥାନ୍ତି। ହେ ପ୍ରଭୁ, ଆପଣଙ୍କର ଅଧୀନରେ ସମସ୍ତ ଜଗତ ପ୍ରଭୁ, ଆପଣଙ୍କର ଅଧୀନରେ ସମସ୍ତ ଜଗତ, କିନ୍ତୁ ଆପଣ ଜଣକର ଅଧୀନରେ ଥାନ୍ତି ପ୍ରଭୁ, ସିଏ ହେଉଛି ଭକ୍ତ। ଭକ୍ତ ଯେତେବେଳେ ହାତ ଉଠେଇ ଦିଏ ପ୍ରଭୁ, ଆପଣ ତାହାକୁ କୃପା କରନ୍ତି, କୃପା ରାଶି ଢାଳି ଦିଅନ୍ତି ପ୍ରଭୁ। ଆପଣ ତା ଉପରେ ଭକ୍ତର ଭାବକୁ ଆପଣ ଗ୍ରହଣ କରନ୍ତି ପ୍ରଭୁ। ସମସ୍ତ ଦୁନିଆକୁ ଆପଣ ବାନ୍ଧିଛନ୍ତି ପ୍ରଭୁ। ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଉ ନରହରି। ଆପଣ ସମସ୍ତ ଜୀବ ଜଗତକୁ ମୃଗୀ ଭଳିଆ ନଚଉଛନ୍ତି ପ୍ରଭୁ। ସମସ୍ତଙ୍କର ବନ୍ଧା ହେଇଥିବା ରଜ୍ଜୁ ଆପଣଙ୍କର ହାତରେ, କିନ୍ତୁ ହେ ମଣିମା, ଆପଣଙ୍କର ବନ୍ଧାର ରଜ୍ଜୁ ଆଜି ଭକ୍ତ ହାତରେ ଅଛି ପ୍ରଭୁ। ଲକ୍ଷ ଲକ୍ଷ ଭକ୍ତ ଆଜି ଅପେକ୍ଷା କରି ରହିଛନ୍ତି। ହେ ମଣିମା, ହେ କୋଟି କାମପାଳ, ହେ ପ୍ରଭୁ, ହେ ସଚ୍ଚିଦାନନ୍ଦ ଆନନ୍ଦନନ୍ଦ ବିଗ୍ରହ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ମଣିମା। ସମସ୍ତେ ଆପଣଙ୍କୁ ଡାକୁଛନ୍ତି ପ୍ରଭୁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ଚନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ହେ ମହାପ୍ରଭୁ, ଆପଣଙ୍କୁ ସମସ୍ତେ ଡାକୁଛନ୍ତି। ଦେଖୁଛନ୍ତି ଆପଣମାନେ, ଧୀରେ ଧୀରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ପହଣ୍ଡିରେ ଆପଣ ଦର୍ଶନ କରୁଛନ୍ତି, ଚାରମାଳ ଉପରେ ଉଠୁଛନ୍ତି ପ୍ରଭୁ। ଗୋଟେ ଛୋଟ ଛୁଆକୁ ଯେମିତି କୋଳେଇ ନେଇଯାଆନ୍ତି, ଆଜି ସମସ୍ତ ମହାପ୍ରଭୁଙ୍କର ସେବାୟତମାନେ, ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସେମିତି ନେଇଯାଉଛନ୍ତି। ଆହା ମହାପ୍ରଭୁ, ଆଉ ଡେରି କରନ୍ତୁନି ପ୍ରଭୁ, ନନ୍ଦିଘୋଷ ରଥରେ ଆପଣ ବିରାଜମାନ କରନ୍ତୁ ପ୍ରଭୁ। ନନ୍ଦିଘୋଷ ରଥ ଆପଣଙ୍କୁ ଅପେକ୍ଷା କରି ରହିଛି ପ୍ରଭୁ। କେତେବେଳେ ଆପଣ ନନ୍ଦିଘୋଷର ଚକା ଉପରେ ବସିବେ? ହେ ମଣିମା, ଆପଣଙ୍କର ଦର୍ଶନ କରିବା ପାଇଁ ସମସ୍ତେ ରହିଛନ୍ତି ପ୍ରଭୁ। ଆପଣଙ୍କର ସ୍ତ୍ରୀ ଅଙ୍ଗକୁ କଷ୍ଟ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜଳ ଲାଗି ଆପଣଙ୍କୁ ଜ୍ୱର ହେଇଗଲା ପ୍ରଭୁ, ଆଉ ଥରେ ଆପଣ ଆଜି ଭିଜି ଯାଇଛନ୍ତି। କିନ୍ତୁ ଇଏ ଭିଜିଲା ପରେ ମଧ୍ୟ ଆପଣଙ୍କର ମନ ଭିତରେ ଆନନ୍ଦ। ଆହା ହା, ଉଠୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ। ସମସ୍ତେ ଜୟକାର କରନ୍ତୁ। ଯେତିକି ଭକ୍ତ ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ପବିତ୍ର କଥାକୁ ଶ୍ରବଣ କରୁଛନ୍ତି, ଇଏ ପବିତ୍ର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ଦେଖୁଛନ୍ତି ଆପଣ ଆଜ୍ଞା, ବଡ଼ଦାଣ୍ଡ ଆଜି ଜନାକୀର୍ଣ୍ଣ ହେଇଯାଇଛି, ଆଜି ଜନାରଣ୍ୟ ହେଇଯାଇଛି। ଅରଣ୍ୟରେ ଆପଣ ଯଦି ଦେଖିବେ, ଯଦି କେବଳ ଗଛ ଯେମିତି ଦେଖାଯାଏ, ଆଜି ଠିକ୍ ସେଇଭଳି ଭାବରେ ଜନଗହଳି ହେଇଛି ଆଜ୍ଞା ବଡ଼ଦାଣ୍ଡ ଆଜି। ସୋରିଷ ବୁଣିଲେ ତଳେ।